କାର୍ତ୍ତିକେ ସ୍ବର ପୂଜା ପାଇଁ ରଙ୍ଗମାଟିଆ ଗ୍ରାମ ଚଳଚଞ୍ଚଳ। ରାଜଧାନୀ ଉପକଣ୍ଠ ରଙ୍ଗମାଟିଆ ଗ୍ରାମ ଯାତ୍ରା ପଡ଼ିଆରେ ମା ବାସୁଳେଇ ଯୁବକ ସଂଘ ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶୀତ ମହୋତ୍ସବ ଉଦଘାଟିତ ହୋଇଯାଇଛି। ଏହି ଅବସରରେ ରଙ୍ଗମାଟିଆ ଗ୍ରାମ୍ୟ କମିଟି ସଭାପତି ଯୋଗେନ୍ଦ୍ର ମହାରଣା, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ବେହେରା, ଉପସଭାପତି ଶରତ ଚନ୍ଦ୍ର ଦାସ, ବରିଷ୍ଠ ନାଗରିକ ଭ୍ରମରବର ମହାନ୍ତି, ଅଭିନେତା କାଳିଚରଣ ଦାସ, ଅଭିନେତ୍ରୀ ଦୀପିକା ମିଶ୍ର, ରଶ୍ମିତା ଦାସ, ମା ବାସୁଳେଇ ଯୁବକ ସଂଘ ସଭାପତି ମାଧବ ନନ୍ଦ ଦାସ, କୃଷ୍ଣଚନ୍ଦ୍ର ଦାସ, ପ୍ରଶାସନିକ ଅଧିକାରୀ କୁମାର ରାମଚନ୍ଦ୍ର ଓ ଉର୍ବଶୀ ନନ୍ଦ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦଘାଟିତ କରିଥିଲେ। ସାମ୍ବାଦିକ ବିଦ୍ୟାଧର ବାରିକ ଏହାକୁ ପରିଚାଳନା କରିଥିଲେ। କଳିଙ୍ଗ ବିକାଶ ପକ୍ଷରୁ ଅନୁଷ୍ଠିତ ପ୍ରଥମ ସାଂସ୍କୃତିକ ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ ୨୦୦ ନୃତ୍ୟ ଓ ୩୦୦ ଚିତ୍ରାଙ୍କନ ପ୍ରତିଯୋଗୀ ନିଜର ଚିତ୍ରକଳା ପ୍ରଦର୍ଶନ କରିଥିଲେ। ଗ୍ରାମର ନୂଆ ପୋଖରୀରେ ସକାଳେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଶୀତ ମହୋତ୍ସବ ୩ ଦିନ ଧରି ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ପ୍ରକାଶ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ ଖବର।